ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱରେ ମହାମାରୀ କରୋନାର ଭୟାବହ ତାଣ୍ଡବ ରଚିଥିବା ବେଳେ ଜନସାଧାରଣଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ସବ୍ ଡିଭିଜନ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଏଠାକାର ସାଧାରଣ ଜନତା ମହାମାରୀ କରୋନାକୁ କିପରି ଦୂରତା ରକ୍ଷା କରି ନିରୋଗ କରିବେ, ସେ ବିଷୟରେ ଖୁବ୍ ସଚେତନ ଗ୍ରହଣ କରୁଥିବା ଜଣାପଡ଼ିଛି। ନିକଟରେ ବଣାଇ ଅଞ୍ଚଳର ପ୍ରବାସୀ ବ୍ୟକ୍ତି କରୋନାରେ ସଂକ୍ରମଣ ହୋଇଥିବା ଜଣାପଡ଼ିବା ପରେ ଲୋକଙ୍କ ମନରେ ଏବେ ଭୟର ବାତାବରଣ ଦେଖାଦେଇଛି। କରୋନା ସଂକ୍ରମଣରୁ ବଣେଇ ଅଞ୍ଚଳକୁ କିପରି ଦୂରେଇ ରଖାଯିବ, ସେ ବାବଦରେ ସରକାରଙ୍କ ତରଫରୁ ବିଭିନ୍ନ ସଚେତନା କାର୍ଯ୍ୟକ୍ରମ ଚାଲୁ ରହୁଥିବା ବେଳେ କରୋନା ଯୋଦ୍ଧା ଭାବରେ କଷଡା ଷଢ଼ ବଂଶୀୟ କ୍ଷତ୍ରିୟ ଗୋଁଣ୍ଡ ସମାଜ ଆଗକୁ ଆସି ବିଭିନ୍ନ ଗ୍ରାମକୁ ଯାଇ କରୋନା ସମ୍ପର୍କରେ ସଚେତନର ବାର୍ତ୍ତା ଦେବା ସହ ମାସ୍କ ବଣ୍ଟନ କରୁଛନ୍ତି। ନିଜସ୍ୱ ଦୀର୍ଘ ଉପଯୋଗୀ ମାସ୍କ ତିଆରି କରି କମିଟିର ସଦସ୍ୟମାନେ ବିଭିନ୍ନ ଗ୍ରାମ ଏବଂ ବଜାର ବସୁଥିବା ସ୍ଥାନକୁ ଯାଇ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟ କଷଡା ଗୋଁଣ୍ଡ ସମାଜର ସଂଯୋଜକ ସନ୍ତୋଷ କୁମାର ଅଟିଙ୍କ ନେତୃତ୍ୱରେ ପରିଚାଳନା ହେଉଥିବା ବେଳେ କମିଟିର ସକ୍ରିୟ ସଦସ୍ୟ ପ୍ରଦୀପ କୁମାର ନାୟକ, ଦୁର୍ଯ୍ୟୋଧନ ବେଟି, ଜଗବନ୍ଧୁ ସିଂ, ଜ୍ୟୋତିର୍ମୟୀ ଅଟି, କୈଲ ସାଦିଆ, ଗୀତାରାଣୀ ପଟ୍ଟା, ପଞ୍ଚାଳି ପଟ୍ଟା, ରଞ୍ଜିତ ପାତର, ଦଳାନନ୍ଦ ନାୟକ ପ୍ରଭୃତି ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଆଜି ପର୍ଯ୍ୟନ୍ତ 2000ରୁ ଉର୍ଦ୍ଧ୍ୱ ମାସ୍କ ବଣ୍ଟନ ସରିଥିବା ବେଳେ ଆଗକୁ ବଣାଇ ପ୍ରଶାସନ ଉକ୍ତ ଅନୁଷ୍ଠାନକୁ କରୋନା ସଚେତନତା ଉପରେ କାର୍ଯ୍ୟାଦେଶ ଦେଲେ ସମଗ୍ର ବଣାଇ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରାଇବାକୁ ଇଚ୍ଛା ରଖିବା ପ୍ରକାଶ କରିଛନ୍ତି ସଂଯୋଜକ ସନ୍ତୋଷ କୁମାର ଅଟି। ଏହିଭଳି ନିସ୍ୱାର୍ଥପର ଜନସେବା ପାଇଁ ଅଞ୍ଚଳବାସୀ ଗୋଁଣ୍ଡ ସେବା କମିଟିକୁ ଉଚ୍ଚ ପ୍ରଶଂସା କରିବା ସହିତ କୃତଜ୍ଞତା ଜଣାଉଥିବା ଜଣାପଡ଼ିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଅଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।